ବଢ଼ିଆ ଦିଟା ରେସିପି ଖାଇସାରିଲା ପରେ ବର୍ତ୍ତମାନ ସମୟ ଅଟା ଆଉ ଚିଜ୍ରେ ତିଆରି ଗୋଟେ ସୁଆଦିଆ ରେସିପି ଚାଖିବାର, ଆଉ ଯାହାକୁ ବନେଇବେ ଆମ ଦୀପ୍ତି ନାନୀ। ଆଚ୍ଛା ନାନୀ, ଆଜି କାଣା ଖୁଆମେ?
ଆଜି ମୁଁ କର୍ମି ଅଟା ଚିଜ୍ ଆପେ।
ହଁ, ଦେଖିବା କେମିତି ହେଉଛି ଆପେ। ମୁଁ ତ ଦେଖିପାରୁଛି ଆପଣ ଏଠି ରଖିଛନ୍ତି ବାଉଲରେ ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଏଇଟା ଚିଜ୍ ରହିଲା ନା?
ହଁ,
ଓକେ, ଏଇଠି ରହିଲା ଆମର corn, sweet corn, Capsicum ଛୋଟ ଛୋଟ କରି କାଟିକି ରଖିଛନ୍ତି ନାନୀ ଆମର।
sweet corn.
ଏଇଟା କ'ଣ?
ଏଇଟା ମୋଜରେଲା ଚିଜ୍।
ଆଉ ଏ ଥାର୍ଡ ଚିଜ୍ଟା କ'ଣ?
ଏଇଟା ଚିଜ୍ ନୁହଁ, ଏଇଟା ପନିରକୁ ଗ୍ରେଟ୍ କରିକିରି ମୁଁ ରଖିଛି।
ଆଚ୍ଛା, ପନିର। ତା ସାଙ୍ଗରେ ଅଛି ଏଠି ଗୋଲମରିଚ ଗୁଣ୍ଡ। ତା ସାଙ୍ଗରେ ଏଇଟା କ'ଣ?
ଏଇଟା ଘିଅ।
ଏଇଠି ସୁଜି ରହିଲା, ତା ସାଙ୍ଗରେ ଲୁଣ ଅଛି, ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି।
ସେଇଟା ପିଜା ମିକ୍ସ।
ଏଇଟା ଅଦା ରସୁଣକୁ ଛେଚିକି ରଖିଛନ୍ତି, ତା ସାଙ୍ଗରେ ଜୁଆଣି ବି ରଖିଛନ୍ତି, ତା ସାଙ୍ଗରେ ଚିଲି ଫ୍ଲେକ୍ସ ବି ରଖାହେଇଛି, ଯୋଉଟା ଟିକେ ରାଗ ରାଗ କରିବ, ତା ଛଡ଼ା ତା ଫ୍ଲେଭରଫୁଲ୍ କରାଇବ ପୁରା ରେସିପିଟାକୁ।
ଅଦା ରସୁଣ ନାହିଁ, ଅଦା ଆଉ କଞ୍ଚା ମିର୍ଚା। ଜୁଆଣି ବି ପଡ଼ିବ,
ଆଣ୍ଡ ଲାଷ୍ଟରେ ଅଛି ଏଠି।
କସୁରୀ ମେଥି।
ତାହେଲେ ନାନୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଫାଷ୍ଟ ଅଟା ଆମେ ରେଡ଼ି କରିଦେବା। ଅଟାକୁ ଚଟକିରି, ହଁ, ଚକଟା ହେବ।
ଚକଟିବା, ପାଣି ପକେଇ ଚକଟିବା।
ହଁ, ଆଦେହରେ ଜିନିଷ ପଡ଼ିବ ସବୁ ପଡ଼ିକିରି ତାପରେ ପାଣିରେ ଚକଟା ହେବ।
ତାହେଲେ କ'ଣ ମସଲା ମସଲି ପକେଇବା?
ଆଗ ଆମେ ଏଇଟା ଗୋଟେ କପ୍ ଅଟା ନେଇଛୁ। ତାପରେ ଏଥିରେ ଆମେ ସୁଜି ପକାମା। ତାପରେ ଆମେ ଜୁଆଣି ଟିକେ ପକାମା। ତାପରେ କସୁରୀ ମେଥି ଦେବା।
ତାପରେ ନାନୀ କାଣା ପକାମା?
ତାପରେ ଲୁଣ। ଏବେ ଆଦେହରେ ଘିଅ।
ତାପରେ
ଘିଅ ଦେଇକିରି ଏବେ ଆମେ ଆକୁ ହାତରେ ମଳିଦେବା। ଆଦେହରେ ପାଣି ଦେଇକିରି ଚଟକିବା।
ପାଣି ଦେଇକି ବର୍ତ୍ତମାନ ଚକଟିବା। ଦେଖନ୍ତୁ ଟେକ୍ନିକାଲ ଜିନିଷ ଗୁଡ଼ା ମନେ ରଖିଥିବେ। ବୁଝିଲେ ନାନୀ, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର। ଆଜ୍ଞା,
ପୁପୁନ, ଏଇଟା ଏବେ ଅଟା ଚକଟାଟା ହେଇଗଲା।
କମ୍ପ୍ଲିଟ୍। ଆଚ୍ଛା ଦିଅନ୍ତୁ।
ହଁ, ଏବେ ଆକୁ ଟିକେ ସିଆଡ଼େ ରଖିଦିଅ।
ଓକେ, ତାପରେ କ'ଣ କରିବେ?
ତାପରେ ଆମେ ପନିରର ଷ୍ଟଫିଂଟା ରେଡ଼ି କରିଦେବା।
ତା ପାଇଁ ଆଉ ଗୋଟେ ବାଉଲ୍ ଦେବି,
ଆଉ ଗୋଟେ ବାଉଲ୍ ଦରକାର।
ନିଅନ୍ତୁ।
ଠିକ୍ ଅଛି, ଏବେ ଫାଷ୍ଟ ପନିର ଦେଇଦିଅ, ଗ୍ରେଟେଡ଼ ପନିର। ତାପରେ ଚିଜ୍, ମୋଜରେଲା ଚିଜ୍।
ମୋଜରେଲା ଚିଜ୍,
ତାପରେ ଆ ପରେ ପ୍ରୋସେସ୍ ଚିଜ୍ଟାକୁ ଆମେ ଗ୍ରେଟେଡ଼ କରିକି ଦେଇଦେବା। ତାପରେ ଆମେ ଦେବା କଟା କ୍ୟାପ୍ସିକମ୍, ବଏଲ୍ଡ କର୍ନ।
ବଏଲ୍ଡ କର୍ନ ଯୋଉଟା ରଖା ହେଇଥିଲା, ସୁଇଟ୍ କର୍ନ।
ହଁ,
ନାନୀ, ତାପରେ କ'ଣ ଦେବି କହିଲେ?
ତାପରେ ଅଦା ଆଉ କଞ୍ଚା ମିର୍ଚାର ଛେଚା ଅଛି, ସେଇଟା ତା ଦେହରେ ଦେବା, ଗୋଟେ ଚାମଚ ଦେଇଦେବ।
ଆଚ୍ଛା,
ତାପରେ ଏଥିରେ ଦେବା ଆମେ ଗୋଲମରିଚ ଗୁଣ୍ଡ, ତାପରେ ପିଜା ସିଜନିଂ,
ପିଜା ସିଜନିଂ, ସେ ଯେଉଁ ପାଉଡ଼ରଟା ଅଛି ସେ ମସଲାଟା ଦେବା ଟିକେ। ତାପରେ କ'ଣ?
ତାପରେ ଚିଲି ଫ୍ଲେକ୍ସ ଟିକେ
ଓକେ, ସବୁ ଜିନିଷ ତ ପ୍ରାୟ ପଡ଼ିଗଲା।
ହେଲା, ଲୁଣ ଟିକେ।
ଲୁଣ ଟିକେ।
ଆକୁ ଆମେ ଷ୍ଟଫିଂ ମାନେ ମିଶାଇଦେବା, ଷ୍ଟଫିଂ କରିଦେବା। ଦେଖ ପୁପୁନ, ଏଇଟା ହେଇଗଲା ଏବେ ଷ୍ଟଫିଂ ପାଇଁ ରେଡ଼ି।
ଓକେ,
ଏବେ ଆମେ ଆଗେ ଅଟାରେ ଦେଇକିରି ତିଆରି କର୍ମା।
ହଁ,
ଏବେ ସବୁ ତିଆରି ହେଇଯାଇଛି। ଏବେ ଆମେ ଆଧିରେ ଟିକେ ମାର୍କ କରିବା। ପୁପୁନ ଦେଖ, ଏବେ ସବୁ ରେଡ଼ି ହେଇଗଲା।
ଓକେ,
ଏବେ ଆମେ ଚୁଲି ଜଳେଇବା ଆଉ ପେନ୍ଟା ବସେଇବା। ଏବେ ଆଧିରେ ଆମେ ତେଲ ଦେବା।
ଠିକ୍ ଅଛି। ହଁ, ଓକେ,
ପୁପୁନ, ଏବେ ଆମର ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ଆକୁ ଗୋଟେ ଗୋଟେ କରି ଆଧିରେ ମୁଁ ଦେଇଦେଉଛି।
ଦିଅନ୍ତୁ ଦିଅନ୍ତୁ।
ଏବେ ଆ ଉପରେ ତେଲ ଟିକେ ମୋତେ ଦିଅ।
ଓ, ଏବେ ଘୋଡ଼େଇବାନି?
ନାଇଁ, ତା ଉପରେ ଟିକେ ତେଲ ମାରିଦେବା, ତାପରେ ଘୋଡ଼ାମା। ଏବେ ଆକୁ ଘୋଡ଼େଇ ଦେମା। ଏବେ ଆକୁ 3 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବା, ସିଝିବ।
ସିମ୍ କରିବା 3 ମିନିଟ୍ ପାଇଁ। ତାକୁ ଘୋଡ଼େଇଲେ ତା ଭିତରେ ଦେଖିବା କେତେ କ'ଣ ହେଇଛି, ତାପରେ ପୁଣି କାଢ଼ିବା, ଓଲଟା ଓଲଟି କରିବା।
ତାପରେ ନାଇଁ, ତାକୁ ଟିକେ ଓଲଟା ଓଲଟି କରି ଆର ପଟକୁ କରିବା।
ଓକେ। ଆଚ୍ଛା ନାନୀ, ଏ ପାଖାପାଖି ତ 3-4 ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିବା।
ହଁ, ହେଇଗଲା। ହଁ, ଦେଖିଦେମା ଟିକେ ନା।
ହଁ,
ହେଇଯାଇଛି, ଗୋଟେ ସାଇଡ୍ ହେଇଯାଇଛି।
ଦେଖନ୍ତୁ, ବ୍ୟାକ୍ ସାଇଡ୍ କେମିତି ପୁରା ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା।
ଆକେ ଏମିତି ଓଲଟି ଓଲଟି ଦେବା। ହଁ, ଏବେ ଆକୁ ପୁଣି ଆମେ 3-4 ମିନିଟ୍ ପାଇଁ ସିମ୍ରେ ରଖିଦେବା, ଘୋଡ଼େଇ ଦେବା।
ଆର ପଟଟା ବି ହେଇଯିବ।
ଆର ପଟ ବି ଲାଲ ହେଇଯିବ।
ଓକେ।
ଏଇଟା ବୋଧେ ହେଇଗଲାଣି, ଦେଖିଦେବା ଟିକେ ଆମେ।
ବାহ, ପୁରା ଚିଜି ଚିଜି ଫ୍ଲେଭର ଆସୁଛି। ଦେଖନ୍ତୁ ଦେଖନ୍ତୁ, ହେଲା ନା ନାହିଁ ଆଗେ କୁହନ୍ତୁ।
ପ୍ରାୟ ହେଇ ଆସିଲାଣି।
ହେଇଗଲା ନା?
ହଁ, ମୁଁ ଆ ଦେହରେ ସସ୍ ଦେଇଦେଉଛି, ଖାଇକି ଦେଖ କେମିତି ଲାଗୁଛି।
Okay, tomato sauce, chilli sauce.
ହଁ, କେମିତି ହେଇଛି ପୁପନ?
ପୁରା ଗରମା ଗରମ, ଟିକେ ସ୍ପାଇସି ଅଛି, ପୁରା ଫ୍ଲେଭରଫୁଲ୍ ଲାଗୁଛି।
ହଁ,
ମୁଁ ତ ରେକମେଣ୍ଡ କରିବି ଛୋଟ ଛୁଆଙ୍କଠୁ ବଡ଼, ଯଦି କିଛି ଗୋଟେ ସ୍ପେଶାଲ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଚାହୁଁଛନ୍ତି ଆପଣ ଇଭିନିଂ ଟାଇମ୍ରେ ସ୍ପେଶାଲି ଏଇ ଆଇଟମ୍ଟା ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତାହେଲେ ଡେରି କାହିଁକି? ଘରେ ଯଦି ଗୋଟେ ୟୁନିକ୍ ସ୍ନାକ୍ସ ଯେଉଁଥିରେ ମଡ଼ର୍ଣ୍ଣ ଟଚ୍ ଅଛି ପାଇବାକୁ ଚାହୁଁଛନ୍ତି, ଯେମିତି ଆମର ଦୀପ୍ତି ନାନୀ ଶିଖେଇଲେ ସେମିତି ଅଟା ଚିଜ୍ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପେ।
ଅଟାରେ ସୁଜି, ଜୁଆଣି, କସୁରୀ ମେଥି, ଲୁଣ, ଘିଅ ଓ ପାଣି ଦେଇ ଚକଟି ଦିଅନ୍ତୁ। ଗ୍ରେଟ୍ ହୋଇଥିବା ପନିର, ମୋଜରେଲା ଚିଜ୍, ପ୍ରୋସେସ୍ଡ ଚିଜ୍, କଟା କ୍ୟାପ୍ସିକମ୍, ସିଝା ମିଠା ମକା ବା କର୍ନ, ଅଦା କଞ୍ଚାଲଙ୍କା ଛେଚା, ଗୋଲମରିଚ ଗୁଣ୍ଡ, ପିଜା ସିଜନିଂ, ଚିଲି ଫ୍ଲେକ୍ସ ଓ ଲୁଣକୁ ଭଲ ଭାବେ ମିଶାଇ ପୁର ପ୍ରସ୍ତୁତ କରନ୍ତୁ। ଅଟା ଚକଟାକୁ ଗୋଲ ଗୋଲ କରି ତା ଭିତରେ ପ୍ରସ୍ତୁତ ପୁରକୁ ଦେଇ ରଖନ୍ତୁ। ଏହାପରେ ପ୍ୟାନରେ ତେଲ ମାରି ପୁର ଦିଆ ଅଟା ଗୋଲକୁ ରଖି ତା ଉପରେ ତେଲ ମାରି ଘୋଡ଼ଣୀ ବନ୍ଦ କରିଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଟା ଚିଜ୍ ଆପେ।